ଗାଡ଼ି ଚାଳକ ସାବଧାନ, କାଲିଠୁ ଲାଗୁ ହେବ ନୂଆ ଟ୍ରାଫିକ୍ ରୁଲ୍। 10 ଗୁଣା ବଢ଼ିଲା ଜରିମାନା। ଟ୍ରାଫିକ୍ ନିୟମ ଭାଙ୍ଗିଲେ 10,000 ପର୍ଯ୍ୟନ୍ତ ଫାଇନ୍। ଆମ୍ବୁଲାନ୍ସକୁ ବାଟ ନ ଛାଡ଼ିଲେ, ମଦ ପିଇ ଗାଡ଼ି ଚଳାଇଲେ ଗଣିବେ ମୋଟା ଅଙ୍କର ଦଣ୍ଡ। 2 ଦିନ ପାଇଁ ସ୍ଥଗିତ ରହିଲା ଶ୍ରୀକ୍ଷେତ୍ରରେ ଉଚ୍ଛେଦ କାର୍ଯ୍ୟ। ଆଜି ବି ଏମାର ମଠ ଭିତରୁ ବାହାରିଲେନି ମହନ୍ତ। ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ମହନ୍ତଙ୍କୁ ମନାଇବେ ନା କରିବେ ବଳ ପ୍ରୟୋଗ? ସେପଟେ ଭଙ୍ଗା ହେଲା ବଣିଆ ପଟିରେ ଥିବା ସୁନା ଦୋକାନ। ଦୁର୍ନୀତିଗ୍ରସ୍ତଙ୍କୁ ନିସ୍ତାର ନାହିଁ। ପୁଣି ପଡ଼ିଲା ନବୀନଙ୍କ ଛାଟ। 6 ଜଣ ଅଧିକାରୀ ବରଖାସ୍ତ, 4 ଜଣଙ୍କ ପେନ୍ସନ୍ ବନ୍ଦ। ପୂର୍ବରୁ 15 ଜଣ ଅଧିକାରୀଙ୍କ ଉପରେ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଝାରପଡ଼ା ଜେଲକୁ ଗଲା ରାଜଧାନୀର ଅଭଦ୍ର ଲୋକ। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଦେଲେ ପକ୍ସୋ କୋର୍ଟ। ନାବାଳିକା ଅସଦାଚରଣ ମାମଲାରେ ହୋଇଥିଲା ଗିରଫ। କେଉଁଠି ଛାତ୍ରୀଙ୍କୁ କରିଥିଲା ଦୁର୍ବ୍ୟବହାର, ପୋଲିସ ସାମ୍ନାରେ ଦେଖାଇଲା ଡେମୋ। ବଢ଼ିଲା ରାସନ କାର୍ଡ ସହ ଆଧାର କାର୍ଡର ଲିଙ୍କ ଅବଧି। ସେପ୍ଟେମ୍ବର 15 ତାରିଖ ଯାଏ ଘୁଞ୍ଚିଲା ତାରିଖ। କାଲିଠୁ ନୂଆ ନିୟମ, ରାଜ୍ୟର ଯେକୌଣସି ସ୍ଥାନରୁ ଉଠାଇ ହେବ ରାସନ। ଭୁବନେଶ୍ୱରରେ ପାଇଲଟ ପ୍ରୋଜେକ୍ଟ। 10ଟି ବ୍ୟାଙ୍କ ମିଶି 4ଟି ବଡ଼ ବ୍ୟାଙ୍କ ଘୋଷଣା ପରେ ଚିନ୍ତାରେ ଗ୍ରାହକ। ବିଶେଷଜ୍ଞ ଦେଲେ ପରାମର୍ଶ, କହିଲେ ଗ୍ରାହକଙ୍କ ଉପରେ ପଡ଼ିବନି ପ୍ରଭାବ। ଭିନ୍ନ ଭିନ୍ନ ବ୍ୟାଙ୍କର ଟେକ୍ନୋଲୋଜିକୁ ଏକାଠି କରି ସେବା ଯୋଗାଇବା ହେବ ବଡ଼ ଚ୍ୟାଲେଞ୍ଜ। ବିଶ୍ୱ ଚାମ୍ପିୟନଙ୍କୁ ସମ୍ବର୍ଦ୍ଧନା। ପାରା ବ୍ୟାଡମିଣ୍ଟନ ଚାମ୍ପିୟନ ତଥା ଅର୍ଜୁନ ପୁରସ୍କାର ବିଜେତା ପ୍ରମୋଦ ଭଗତଙ୍କୁ ସମ୍ବର୍ଦ୍ଧିତ କଲେ ନବୀନ। ୱାର୍ଲଡ ସ୍କିଲ୍ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତିଥିବା ଅଶ୍ୱତ୍ଥ ନାରାୟଣ ମଧ୍ୟ ପୁରସ୍କୃତ।